ସନ୍ଧ୍ୟାବେଳେ ଦିନେ ଝିଅ କହିଲା, "ମା, ଏଗ୍ ରୋଲ୍ ଖାଇବାକୁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ମଗେଇ ଦେଉଛି, ଜୋମାଟୋ ବାଲା ଆସି ସାଙ୍ଗେ ସାଙ୍ଗେ ଦେଇଦେବେ ଘରେ।" ମୁଁ କହିଲି, "ନା ମ, ଏତେ ଅନହାଇଜେନିକ୍, କାହିଁ ମଗେଇବୁ, ମୁଁ ଘରେ କରିଦେବି। ଅଟା ଦଳିବ, ତାକୁ କରିବ, ବେଲିବ।" ମୁଁ କହିଲି, "ନା ନା, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।" ଗୋଟେ ଅଣ୍ଡାକୁ ଫେଣ୍ଟିକି ଲୁଣ ଦେଇଦେଲି, କାରଣ ଅଟା ଦଳା ତ ମୋ ପାଖରେ ନଥିଲା କି କରିବାକୁ ଟାଇମ୍ ନାହିଁ। ସେଥିରେ ମଇଦା ହାଫ୍ କପ୍, ଅଟା ହାଫ୍ କପ୍ ଦେଇଦେଲି। ଦେଇକି ତାକୁ ପାଣି ଦେଇକି ପୁରା ରନିଂ କଣ୍ଡିସନ୍, ପାଣିଆ ପାଣିଆ ଟାଇପ୍ର ହେବ। ଏଇ ଟାଇପ୍ର ପାଣି ଦେଇକି ପୁରା ଦେଖନ୍ତୁ କେମିତି ପାଣିଆ ହେଇଛି। ଏଇ ଟାଇପ୍ର ପାଣିଆ ଟାଇପ୍ର ହେଇଗଲା। ଆକୁ ସାଇଡ଼୍ କରିକି ରଖିଦେଲି। ଏବେ ଚାଲନ୍ତୁ ଗୋଟେ କରିବା ଭେଜିଟେବୁଲ୍ ଦେଇକିରି। ସେଥିରେ ରୋଲ୍ ଭିତରେ ତ ନିହାତି ଭେଜିଟେବୁଲ୍ ପଡ଼ିବ। ରିଫାଇନ୍ ତେଲରେ କଟା ରସୁଣ ପକାଇଦେଲି, ପିଆଜ ସେ ଲମ୍ବା ଲମ୍ବା ସରୁ ସରୁ କଟା ହେଲା। ସେଥିରେ ଟିକେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ଟମାଟର ପଲ୍ କାଢ଼ିକି ତାକୁ ଲମ୍ବା ଲମ୍ବା କାଟିଦେଲି। ଲୁଣ ଟିକେ ପଡ଼ିବ। ଏଇଟା ବେଶୀ ସମୟ ମାନେ ଏକଦମ ନରମ କରିବେନି, ଟିକେ ଦାନ୍ତକୁ କଞ୍ଚି ଲାଗୁଥିବ, ଭଲ ଲାଗିବ। ମ୍ୟାଗି ମସଲା ଗୋଟେ ପକାଇଦେଲି ପ୍ୟାକେଟ୍ କାଟିକିରି, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍ ଏଇଟା ପକାଇଦେଲା ପରେ ଆକୁ ଫ୍ରାଏ କରିଦେଲି। 5 ମିନିଟ୍ ହେଇଗଲା, ପୁରା ସାଇଡ଼୍କି ରଖିଦେଲି। ଏବେ ନନଷ୍ଟିକ୍ ତାୱାରେ ଟିକେ ତେଲ ପକାଇକିରି ପୋଛି ଦିଆହେବ। ଦେଖନ୍ତୁ କେମିତି ପାଣିଆ ହେଇଛି, ଚାରିଆଡ଼େ କେମିତି ବଢ଼ିଆ ଟାଇପ୍ର ବୋହିଗଲା। ଅଣ୍ଡା ଗୋଟେକୁ ଫେଣ୍ଟିକରି ଭିତରେ ଦେଲି, କାରଣ ସେ କହିଛି ଏଗ୍ ରୋଲ୍ ଖାଇବ। ଏଇ ଟାଇପ୍ର କରିକି ଟିକେ ତେଲ ଦେଲି, ଅତି ବହୁତ କମ୍ ସମୟ ହେବ, ଗୋଟେ ମିନିଟ୍ ହେଇଯିବ ଏଇଟା। ଟିକେ ତେଲ ଦେଇ ସାରିଲା ପରେ ଟିକେ ଓଲଟେଇ ଦେଲେ ଯେଉଁ ଅଣ୍ଡାର ଆଇଁଷ ବାସ୍ନାଟା ବି ହେବନି। ଓଲଟେଇ ଦେଲି, ଦେଇକି ତାପରେ ଭେଜିଟେବୁଲ୍ ଯେଉଁ କରିଥିଲି ସାଇଡ଼୍ରେ ପକାଇଦେଲି। ଯେହେତୁ ମ୍ୟାଗି ମସଲା ପଡ଼ୁଛି, ବଢ଼ିଆ ବି ବାସ୍ନା କରିବ। ଆପଣ ଯେକୌଣସି ମସଲା ପକାଇ ପାରିବେ। ଟିକେ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଫୋଲ୍ଡ କରିଦେଲି। ଯେତେବେଳେ ତାକୁ କରିକି ଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। କହିଲା, "ମା, କି ବଢ଼ିଆ ଲାଗୁଛି, ପୁରା ଏକଦମ ମାର୍କେଟଠୁ ବେଷ୍ଟ, ବଢ଼ିଆ ଲାଗୁଛି।" ଏମିତି ସନ୍ଧ୍ୟାବେଳେ ଆପଣମାନଙ୍କୁ ପିଲାମାନଙ୍କୁ କରିକି ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।